ଝାଡ଼ିବ, ଭଲ ରଙ୍ଗ ଝାଡ଼ିବ।
ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ନେଇ ଆସିଛି।
ଫାଇନାଲି ମୁଁ ସକାଳେ ଉଠି କାମ ସାରି ସାରିଲିଣି। ଗୋଟେ ଜାଗା ଯିବାର ଅଛି। ମୁନମୁନ ଆଗରୁ ବାହାରିକି ଯାଇସାରିଲାଣି, ପଛରେ ମୁନମୁନ ତାଙ୍କ ବାପା ଆଉ ଆମ ପୁଅ ଆସିଛି।
ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସକାଳ ସକାଳୁ ଦେଖିପାରୁଥିବେ ତ ମୋର ଏ ଫ୍ରେଶ୍ ହେଇସାରିଲେଣି ଗାଧୋଇ ପାଧେଇକି। ଆଉ ମୋ ପୁଅ ବି। ଆମା ବାବୁ, ଓ ବାବୁ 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 ବାବୁ, ଇଲୁ ଇଲୁ ଇଲୁ। ଓ ଓ ହୋ ହୋ, ଫାଇନାଲି ବାବୁର ଟିକେ ବେକ ଟିକେ ମୁଡ଼ିଗଲା, ସେଥିପାଇଁ ଆଉ ସେଥିପାଇଁ କ୍ଷମା କରିବେ। ଆଉ ତାପରେ ଆମେ ଯାଉଛୁ, ଦେଖୁଛୁ ଦୀପା ବି ବାହାରିଗଲାଣି। ତାପରେ ମୁନମୁନ ବି ହେତି ରାସ୍ତା ପାଖାପାଖି ପହଞ୍ଚିଗଲାଣି, ପୁରାପୁରି ରାସ୍ତା ପାଖାପାଖି, ଦେଖା ବି ହେଉନି, ବହୁତ ଦୂର ହେଲାଣି। ଆଉ ଚାଲନ୍ତୁ ଯିବା, ଗୋଟେ ଜାଗା ଯିବାର ଅଛି ଆକ୍ଚୁଆଲି। ଚାଲନ୍ତୁ ଯିବା, ଯାଇକି ଆପଣଙ୍କୁ ଦେଖେଇବି ଯେ କେଉଁଠି ଆମେ ଯାଇଛୁ, କ'ଣ ପାଇଁ ଯାଇଛୁ। ଚାଲନ୍ତୁ ଯିବା। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭିଡ଼ିଓ ଟିକେ କଣ୍ଟିନ୍ୟୁ ରୁହନ୍ତୁ, ବିନା ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ଯିବା। ଫାଇନାଲି ଏବେ ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ, ଦେଖିପାରୁଥିବେ। ଆଉ ମାର୍କେଟରେ ବାଇକ୍ ଅଛି ଦୋକାନ ଘରେ, ଆପଣ ବି ଜାଣିଥିବେ। ଆଉ ସେଠି ବାଇକ୍ ନେଇକି ଆମେ ଯିବୁ, ଆଉ ସେଥିପାଇଁ ଆମକୁ ଚାଲି ଚାଲି ଯାଇତେ ପଡ଼ିବ। 1 କିଲୋମିଟର ପାଖାପାଖି ହେବ ଘରଠୁ ମାର୍କେଟ, 1 କିଲୋମିଟର। ମୁଁ ଛୁଆ ଧରି ଧଇଁ ସଇଁ ହେଇଗଲେଣି। ଆଉ ଚାଲନ୍ତୁ ଯିବା ମାର୍କେଟକୁ। ଆଉ ମାର୍କେଟରେ ବାଇକ୍ ଅଛି, ବାଇକ୍ ନେବା, ତାପରେ ଯିବା। ଆମେ ସେ ମାର୍କେଟରେ ପହଞ୍ଚି ସାରିଛୁ ଦୋକାନରେ। ଆଉ ଏବେ ଆମେ ଗାଡ଼ି ବି ମୁଁ ଆଣି ସାରିଲିଣି, କାଢ଼ି ସାରିଲିଣି ଗାଡ଼ି। ଆଉ ଏବେ ଆମେ ଯିବା, ଗୋଟେ ଜାଗା ଯିବାର ଅଛି, ତ କହିବିନି ଏବେ, ସରପ୍ରାଇଜ୍ ଦେବି ଆପଣଙ୍କୁ। ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, କଣ୍ଟିନ୍ୟୁ ବି ରୁହନ୍ତୁ। ଚାଲନ୍ତୁ ଯିବା। ଏଠି ଆସି ଦୋକାନରେ ଆଉ ସେ ରଡ଼ି କରି କରି, ଆପଣମାନେ ଜାଣିଥିବେ ଯେ କାହିଁକି ରଡ଼ି କରିଥିଲେ। ଆଉ ବେକ ଟିକେ ମଚିଗଲା, ସେଥିପାଇଁ ରଡ଼ି କରିଥିଲେ। ଆଉ ଏବେ ଆସି ସେ ଶୋଇଛନ୍ତି, ଆସି ଦୋକାନରେ ଶୋଇଥିଲେ, ଉଠିଲେଣି। ଆଉ ଚାଲନ୍ତୁ ଏବେ ଯିବା ବାବୁକୁ ନେଇକି। ଓ ବାବୁ, ଗୁଲୁ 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 ଇଚଲେ କେଇଠିକି ଯିବେ, କେଇଠିକି ଯିବା, କେଇଠିକି ଯିବେ, କେଇଠିକି ଯିବ? ଚାଲନ୍ତୁ ଯିବା। ଏଟା ହେଉଛି ଆମ ଷଠି। ଷଠି ହେଉଛି ଶନି ମନ୍ଦିର। ଆଜି ଶନିବାର, ସେଥିପାଇଁ ଆମେ ଦୀପା କହିଲେ ଯେ ଆସିବା ପାଇଁ, ଶନି ମନ୍ଦିର ଯିବା ପାଇଁ, ସେଥିପାଇଁ ଆମେ ଆସିଛୁ। ଆଉ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଆମେ ଏବେ ଯିବୁ।
ଖଇ ଅଛି ନା? ଖଇ ଗୋଟେ।
ଗୁଡ଼ ଆଣିଛନ୍ତି ନା?
ହଁ, ଗୁଡ଼ ଆଣିଛି।
ଗୁଡ଼ ଆଣିଛନ୍ତି, ଖାଲି ଖଇ? ଏଇଥର କାଟି ଦିଅନ୍ତୁ।
ଚାଲ ମା, ପୁରା ତାତି ହେଇଛି ପୁରାପୁରି।
ସ୍ମୃତେ ସକଳ କଲ୍ୟାଣं ଭାଜନ୍ତ ଜାୟତେ। ବିଷ୍ଣୁं ବିଷ୍ଣୁ ଶ୍ରୀମଦ ଶ୍ରୀକଳାମଦं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାये ସ୍ମୃତେ ସକଳ କଲ୍ୟାଣं ଭାଗତ।
ପୁରା ହେଠି ଟେକିକି ରଖୁଛି।
ବିମଳା। ପୂଜା ବି ମୋର ସରିଯାଇଛି ଆଉ ଦୀପ ବି ମଧ୍ୟ ଦିଆଯାଇଛି, ଦିଆ ସରିଯାଇଛି ଆକ୍ଚୁଆଲି। ଆଉ ଏବେ ଟିକେ ଆମେ ରେଷ୍ଟ ନେଉଛେ ମନ୍ଦିର ଘରେ। ବଢ଼ିଆ ପବନ ବି ଦେଉଛି, ଭଲ ବି ଲାଗୁଛି ଠାକୁରଙ୍କ ସ୍ଥାନରେ। ତେଣୁ ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ତାପରେ ଘରକୁ ଯିବା। ଆପଣଙ୍କୁ ଦେଖେଇବି ଚାରିପଟେ କେମିତି ବି ହେଇଛି ମନ୍ଦିର, ଆଉ ଆପଣମାନଙ୍କୁ ସବୁ ବି ଦେଖେଇବି। ଦେଖିପାରୁଥିବେ କୁଞ୍ଜ ବି ହେଇଛି ସବୁ।
ନମ ହେଇଜାନି, ନମ ହେଇଜାନି।
ଏଇଟା ଫାଇନାଲ୍ ଦେଖିପାରୁଥିବେ ବିମଳା ମନ୍ଦିର, ଆଉ ଏଟା ହେଉଛି ଶନି ମନ୍ଦିର। ପୁରା ଗରମ, ପୁରା ତାତି ହେଉଛି ପୁରା। ପୁରା ତାଙ୍କର ବାହନ କୁଞ୍ଜ।
ଦେଖିଲେ ବାହାର।
ଏଟା ହେଉଛି ବାହାର ମଣ୍ଡପ, ଏଟା ଏବେ ତିଆରି ଚାଲିଛି ଏବେ। ଆମେ ପୂଜା ସରିଲାଣି, ଗେଟ୍ ବି ଦେଖୁଥିବେ, ଗେଟ୍ ବନ୍ଦ ହେଇଗଲାଣି। ଆଉ ଆମେ ହେଉଛି ଏବେ ବହୁତ ଖରା ବି କରିଛି, ବହୁତ ଗୁଳୁଗୁଳି କରିଛି। ଆମେ କୋଲ୍ଡ ଡ୍ରିଙ୍କସ୍ ନେଇକି ବି ଆସିଥିଲୁ ଆମ ମାର୍କେଟରୁ, ଆମ ଦୋକାନରୁ। ମୁଁ ଆଣିଥିଲି ଆପି ଫିଜ୍, ଆଉ ଦୀପା ଆଣିଥିଲା ହେଉଛି ଫ୍ରୁଟି ଆଣିଥିଲା। ଆଉ ମୁଁ ହେଉଛି ଆପି ଫିଜ୍ ପିଇବି, ଆଉ ଦୀପା ହେଉଛି ଫ୍ରୁଟି ପିଇବେ। ଚାଲନ୍ତୁ, ବହୁତ ଶୋଷ ହେଲାଣି, ଟିକେ ପିଇ ନେବା, ତାପରେ ଟିକେ ରେଷ୍ଟ ନେଇ, ପବନ ଦେଉଛି, ଭଲ ପବନ ଦେଉଛି, ତାପରେ ଘରକୁ ଯିବା। ଆଉ ଫିକ୍ସ କରିସାରିଲୁଣି ଆମେ, ଆଉ ଏବେ ଆମେ ବାହାରି ସାରିଲୁଣି, ଏବେ ଯିବୁ। ବାଇକ୍ ଠିଆ ହେଇଛି, ଏବେ ଆମେ ଘରକୁ ଯିବୁ। ଗରମ ବି ବହୁତ ପଡ଼ିଲାଣି, ଝିଅ ପୁଅ ବି ରଡ଼ି କଲାଣି, ଝିଅ ବି ରଡ଼ି କଲାଣି, ସେ ବ୍ୟସ୍ତ ହେଲାଣି ଘରକୁ ଯିବ ବୋଲି। ଆଉ ଚାଲନ୍ତୁ ଯିବା ଘରକୁ, ଘରକୁ ଯାଇ କଥା ହେବା, ନହେଲେ ମାର୍କେଟ ଯାଇକି ପହଞ୍ଚିକି ଆପଣଙ୍କୁ କଥା କରୁଛି। ଦୋକାନରେ ବସିକି ଫ୍ୟାନ୍ରେ ଟିକେ ବସିବି ଟିକେ ଗଲେ। ଚାଲନ୍ତୁ ଯିବା। ଆମେ ଆସି ଏବେ ଘରେ ପହଞ୍ଚି ସାରିଲୁଣି, ଏବେ ଗାଡ଼ି ରଖିକି ଏବେ ଯାଉଛେ। ଏ ଦୀପା ଦେଖନ୍ତୁ କାରଣ ଯାଉଛି ଗଳିକି, ଆଉ ଆମ ବାବୁ ଶୋଇଯାଇଛି। ହଁ, ଦେଖିପାରୁଥିବେ ଆମେ ଏବେ ଆମ ରାସ୍ତାରେ ଆମେ ଯାଉଛେ, ପୁରା ଜଙ୍ଗଲ ପୁରାପୁରି। ବାବୁ, ବାବୁଲୁ, ବାବୁ। ଆଉ ବର୍ଷା ବି ଆସିଲାଣି ବହୁତ ଜୋରସେ, ଆଉ ଘଡ଼ଘଡ଼ି ମାରିଲାଣି ପ୍ରବଳ। ବାବୁ, ବାବୁ ଶୋଇଛି ନା? ଦେଖିପାରୁଥିବେ ବର୍ଷା ପୁରା ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା। ଚାଲ ଝାଡ଼ିବ, ଭଲ ରଙ୍ଗ ଝାଡ଼ିବ। ଏ ପଛଟା କାଢ଼ିବା କଥା ନା। ବାବୁ ଝାଡ଼ି ଦିଅ ପୁରା ବା। ସବୁ ଡାଣି ଚୁଣି ଖୁଣି ସବୁ ବାହାରି ଯା, ଉଳୁ ଭୁସ୍ ଉଳୁ ଭୁସ୍। ଏରା ଆଉ ଜଣେ ଆସିଛି, ଆଉ ଜଣେ, ଆଉ ଜଣେ ଆସିଛି, ଆଉ ଗେଲି ଆସିଗଲା। ଆକୁ ପିଠା ହବ। ତାକୁ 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 ତାକୁ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଜମା ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ, ଟାଟା।